ଏ ପବିତ୍ର ମଞ୍ଚରୁ ମୁଁ ଅଧମ ଶ୍ରୀଚରଣ ମହାନ୍ତି ଆପଣମାନଙ୍କୁ ମୁଣ୍ଡିଆ ମାରୁଛି। ଏ ମାଟି ଧନ୍ୟ, ଏ ମାଟିର ଗୌରବ, ମାଟିର ପୁଅ, ମାଟିର ଜଣେ ସୁଦକ୍ଷ ଲେଖକ। ମୋର ପରମ ସୌଭାଗ୍ୟ, ମୋର ଭାଗ୍ୟ, ଆମ ଗହଣରେ ଅଛନ୍ତି, ଆମ ମଞ୍ଚରେ ଅଛନ୍ତି, ଆମ ପାଖରେ ଅଛନ୍ତି ଦିଲ୍ଲୀପ ଭାଇ, ଦିଲ୍ଲୀପ ଜେନା। କହିବା ବାହୁଲ୍ୟ ହେବ ଯେ ଦିଲ୍ଲୀପ ଭାଇ ଏବେ ମାଇକ୍ରୋଫୋନ ଧରି କହିଲେ ଯେ ଚରଣକୁ ମୁଁ ପଚାରିଲି ଡେଟ୍, ଆସିବୁ କି ନାହିଁ? ନାଇଁ, ମତେ ବଡ଼ କରିଥିଲେ ନା। ମୁଁ କିନ୍ତୁ ଏତିକି, ଦିଲ୍ଲୀପ ଭାଇଙ୍କର ଯୋଉ ଫୋନଟି ଥିଲା ସେଇଟା ମୋ ପାଇଁ ଥିଲା ଆଦେଶ। ଚରଣ ଗାଁରେ କାର୍ଯ୍ୟକ୍ରମ ହଉଛି, ଯେତେ କାର୍ଯ୍ୟକ୍ରମ ଛାଡ଼ି ଏ ଗାଁକୁ ଆସିବାକୁ ପଡ଼ିବ। ଆକୁ ମୁଁ ଆଦେଶ ଭାବିଲି, ନିର୍ଦ୍ଦେଶ ଭାବିଲି ଯେ ଦିଲ୍ଲୀପ ଭାଇଙ୍କର ଆଦେଶ ଅଛି। ମୋର ବି ଆଜି ପ୍ରାୟ ଜାଗର ଆପଣମାନେ ଜାଣିଥିବେ, 3 ଦିନ 4 ଦିନ ପୂର୍ବରୁ 2 ଦିନ ପରେ ବି 3-4 ଦିନ ହୁଏ। ସବୁ କାର୍ଯ୍ୟକ୍ରମ ସାରିଲି ଯେ ମୁଁ ଭାବିଲି ଯେ ଦିଲ୍ଲୀପ ଭାଇଙ୍କ କାର୍ଯ୍ୟକ୍ରମ ଆଉ ଦିଲ୍ଲୀପ ଭାଇଙ୍କ ମଞ୍ଚ ଆଉ ଦିଲ୍ଲୀପ ଭାଇ ରହିବେ ନିକଟରେ, ତାଙ୍କ ସାମ୍ନାରେ ପ୍ରଭୁ ଧାରେଶ୍ୱରଙ୍କ ଭଜନ ମଣ୍ଡପରେ ଭଜନ କୀର୍ତ୍ତନ ହବ। ଆଠାରୁ ବଡ଼ ସୌଭାଗ୍ୟ କଣ ଅଛି? ଦିନ ଥିଲା ଆଜ୍ଞା, ମୁଁ କହୁଛି ସତ୍ୟ ସତ୍ୟ ଧ୍ରୁବ ସତ୍ୟ। ନୂଆ କରି ଆମେ ଗାଁରୁ ଯାଇଥିଲୁ କଟକରେ କ୍ୟାରିୟର କରିବା ପାଇଁ। ଆ କତିକି ଦୌଡ଼ିକିରି ଯା, ଗୀତ ଗାଉଛି, ମତେ ଟିକେ ଚାନ୍ସ ଦେ। ଏଠି ତା ପାଖକୁ ଯା, ମୁଁ ଗୀତ ଗାଉଛି, ଟିକେ ଚାନ୍ସ ଦେ। ଲିରିସିଷ୍ଟ ମାନଙ୍କ ପାଖକୁ ଯା, ଟିକେ ଆଜ୍ଞା ଦିଅନ୍ତୁ ଗୀତ। ମ୍ୟୁଜିକ ଡିରେକ୍ଟର ମାନଙ୍କ ପାଖକୁ ଯା, ଆଜ୍ଞା ଗୀତ ଦିଅନ୍ତୁ। ଦିଲ୍ଲୀପ ଭାଇ ସେତେବେଳେ ସୁପର ଡୁପର ହିଟ୍ ଥାନ୍ତି, ଯାହା ମାଟି ଛୁଇଁ ଦେଲେ ସୁନା ହେଇଯାଉଥିଲା। ଆପଣମାନେ ଜାଣିଥିବେ, ଅଜସ୍ର ଏମିତି ଏକ ଦେବାଦେବୀ ନାହାନ୍ତି ଯେ ଦେବାଦେବୀଙ୍କ ଉପରେ ସେ ଅନର୍ଗଳ ଲେଖି ଚାଲନ୍ତି, 45 ମିନିଟ ଘଣ୍ଟେ ବି ଲେଖି ଚାଲନ୍ତି। ମା ଶାରଳା ସେତିକି ତାକୁ ଶକ୍ତି ଦେଇଛନ୍ତି। ସେଇ ସମୟର କଥା, ମୁଁ ଏବାର ସେବାର ହଉଥିଲି, ଏ ଘର ସେ ଘର ହଉଥିଲି, କୋଉଠି ଟିକେ ରହିବି, ରହିବା ପାଇଁ ଛାତ ଟିକେ ଦରକାର, ଖାଇବା ପାଇଁ ମୁଠାଏ ଭାତ ଟିକେ ଦରକାର। ଷ୍ଟ୍ରଗଲ ସମୟର କଥା, ସମସ୍ତଙ୍କ ଜୀବନରେ ଷ୍ଟ୍ରଗଲ ଅଛି। ଏ କଥା ପ୍ରକାଶ କରିବାରେ କୌଣସି ଲାଜ ବି ନାହିଁ। ଦିଲ୍ଲୀପ ଭାଇଙ୍କର ଇଚ୍ଛା ଥାଏ, ଦିଲ୍ଲୀପ ଜେନା ଯଦି ମୋତେ ଗୋଟେ ଗୀତ ଦେଇଦିଅନ୍ତେ, ମୁଁ ମାର୍କେଟରେ ହିଟ୍ ହେଇଯାଆନ୍ତି, ଲୋକ ମୋତେ ପସନ୍ଦ କରନ୍ତି, ମୋ ଗୀତ ଶୁଣନ୍ତି। ବର୍ଷେ ବିତିଲା ଦିଲ୍ଲୀପ ଭାଇଙ୍କୁ ଦେଖା କରିବା ପାଇଁ। ମନେ ଅଛି ମୋର ଗୋଟେ ଦିନ, ମୁଁ ସେତେବେଳେ ମୋର ଠିକଣା ଆତା ପତା କିଛି ଠିକ ଆଡ୍ରେସ୍ ନଥିଲା, କୋଉଠି ରହିଯାଉଥାଏ, କୋଉଠି କାହା ହାଲୋ ହାଏ ବାଏ ହେଇ ସାଙ୍ଗସାଥି ହେଇ ରହିଯାଏ। ଆଶା ଷ୍ଟୁଡିଓ, ମୁକୁଲ ଭାଇ, ମୁକୁଲ ଭାଇଙ୍କ କଥା ଆଜି ମନେ ପଡ଼ିଲା। ମୁକୁଲ ଭାଇ ଜଣେ ଉଦାର ଆଉ ଦରଦୀ ଲୋକ। ମୁକୁଲ ଭାଇଙ୍କ ଷ୍ଟୁଡିଓରେ ଦିଲ୍ଲୀପ ଭାଇ ସବୁବେଳେ ରେକର୍ଡିଂ କରନ୍ତି। ମୁଁ ଯାଇ ପହଞ୍ଚିଛି, ଦିଲ୍ଲୀପ ଭାଇ କାହା ମାଧ୍ୟମରେ ମୋତେ ଡକେଇଛନ୍ତି ଯେ ଚରଣ ଗୋଟେ ପିଲା ଭଲ ଗାଉଛି, ପାରାଦୀପରେ ଆସିଛି, ତାକୁ ଗୋଟେ ଗୀତ ଦିଆଯିବ। ମୁଁ ଗୋଟେ ଘରକୁ ଆଗ ପହଞ୍ଚିଲି, ଦିଲ୍ଲୀପ ଭାଇ ପଛେ ପହଞ୍ଚିଲେ। ମୁଁ କହିଲି, ଦିଲ୍ଲୀପ ଭାଇ, ମୁଁ ନମସ୍କାର, ଚରଣ ଚିହ୍ନା ଚିହ୍ନି ହେଇନୁ। ଦିଲ୍ଲୀପ ଭାଇ ଖାଲି ଜାଣିଥିଲେ ଚରଣ କିଏ ଗୋଟେ ଭଲ ପିଲା ଆସିଛି ଗାଉଛି। ଅରୁଣ ଭାଇ ଦିଲ୍ଲୀପ ଭାଇ କହିଥିଲେ, ଦିଲ୍ଲୀପ ଜେନା ସାଙ୍ଗ, ଅରୁଣ ଭାଇ ଆଉ ଦିଲ୍ଲୀପ ଭାଇ ଦୁଇ ଜଣ ସାଙ୍ଗ, ଚରଣ ଆଇଛି, ଚରଣକୁ ଚାନ୍ସ ହେଲା ଭିତରେ ଦିଲ୍ଲୀପ ଭାଇ କହିଲେ, ଚରଣ ଏ ଗୀତଟି ଗାଇବି? କହିଲେ, ହଁ ଭାଇ ଗାଇଦେବି। ଆଉ ମୁଁ କହିଲି, ସ୍ୱର କହୁନାହାନ୍ତି? ସ୍ୱର ଏଇଆ ଏଇଆ ଅଛି। ଯେତେବେଳେ ଗାଇଦେଲି, ମତେ ଦିଲ୍ଲୀପ ଭାଇ କହିଲେ, ବାহ ବଢିଆ ଗାଇଦେଲି, 5 ମିନିଟ୍ ତୁ ଗାଇଦେବୁ। ସେଇ ଯୋଉ କଥା ପଦକ ଥିଲା ମୋ ପାଇଁ ପ୍ରେରଣା। ସେଇ କଥା ପଦରେ ସାତ ସିଂହର ବଳ ଆସିଥିଲା ମୋ ଦେହରେ ଯେ ଗୀତକୁ ମୁଁ ଗାଇଦେଲି। ଆଉ ଅତି ସୁନ୍ଦର ଭାବେ ସେଦିନର କଥା ଗୀତ ଗାଇଥିଲି। ଆଉ ମୁକୁଲ ଭାଇଙ୍କୁ ଦାୟିତ୍ୱ ଦେଇଥିଲେ, ମୁକୁଲ ଭାଇ, ଚରଣ ନୂଆ ନୂଆ କ୍ୟାରିୟର କରୁଛି, ତା ରହିବା ଜାଗାଟା ଏଇ ରୁମକୁ ଥାଉ। ଆଉ ମୋ ପାଇଁ ରହିବା ବ୍ୟବସ୍ଥା ବି ଦିଲ୍ଲୀପ ଭାଇ କରିଥିଲେ। ତେଣୁ ମୁଁ ଦିଲ୍ଲୀପ ଭାଇକି କେବେ ମରିବା ଯାଏ ଭୁଲି ପାରିବି ନାହିଁ, ଦିଲ୍ଲୀପ ଭାଇଙ୍କର ଭଲ ପାଇବା କେବେ ଭୁଲି ପାରିବି ନାହିଁ। ତେଣୁ ମୁଁ ଆପଣମାନେ ଗାଁ ଲୋକ, ଆପଣମାନେ ବେଶୀ ଜାଣିଥିବେ ମୋଠୁ ଦିଲ୍ଲୀପ ଭାଇଙ୍କ ବିଷୟରେ। ତେଣୁ ମୁଁ ଯାହା ଯେତିକି ଜାଣିଛି ସେତିକି ଆପଣମାନଙ୍କ ଆଗରେ କହିଲି। ଆଉ ଗୋଟେ ଜୋରଦାର କରତାଳି ଆସୁ। ସମସ୍ତେ ଟେକିବା ଦୁଇ ହାତ। ଜଗନ୍ନାଥ ସ୍ୱାମୀ କି ଜୟ, ମା ଶାରଳା କି, ଧାରେଶ୍ୱର ମହାରାଜ କି।
ଜଗନ୍ନାଥ। ଜଗନ୍ନାଥ, ଜଗନ୍ନାଥ। ନୀଳାଚଳ ଧାମ ଯାଇ ମୁଁ ପାରୁନି। ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠି କରୁଛି ଦଣ୍ଡବତ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ଜଗନ୍ନାଥ। ନୀଳାଚଳ ଧାମ ଯାଇ ମୁଁ ପାରୁନି, ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠି କରୁଛି ଦଣ୍ଡବତ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ଜଗନ୍ନାଥ। ତୁମ ନନ୍ଦିଘୋଷ ଟାଣି ମୁଁ ପାରୁନି, ତୁମ ନନ୍ଦିଘୋଷ ଟାଣି ମୁଁ ପାରୁନି, ଏଇଠି ଗଢ଼ିଛି ବାଲିରଥ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ଜଗନ୍ନାଥ। ଜୀବନର ବାଟ ଭାରି ଅଙ୍କା ବଙ୍କା, ବିଚରା ବାଟୋଇ ଛାତିରେ ଝଲକା। ମୁଁ ସେଇ ବାଟୋଇ ଭାରି ଏକା ଏକା, ପାଦେ ପାଦେ ଆଜି ଦଉଛି ପରୀକ୍ଷା। ଏଇଠି ଥାଇ ମୁଁ ଯାଚୁଛି ନଡ଼ିଆ, ଏଇଠି ଥାଇ ମୁଁ ଯାଚୁଛି ନଡ଼ିଆ, ବଢ଼େଇ ନିଅରେ ତୁମ ହାତ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ଜଗନ୍ନାଥ। ଭାରି ଛନ୍ଦା ଛନ୍ଦି ପାପୁଲିର ରେଖା, ଘଟୁଛି ଘଟିବ ଯାହା ଅଛି ଲେଖା। କୋଉଦିନ ପ୍ରଭୁ ହେବ ତୁମ ଦେଖା, ସେଦିନ ସେ ଯାଏ କରିଛି ଅପେକ୍ଷା। ଜୀବ ଜୀବ ଯାଏ ତୁମ କୃପା ଥାଉ, ଜୀବ ଜୀବ ଯାଏ ତୁମ କୃପା ଥାଉ,